ଭାଇନା, ପାଣ୍ଡୁ ଆନାଙ୍କ ଘର କୋଉଠି?
ହ୍ୟାଲୋ ପାଣ୍ଡିଆନା, ଗୋଟେ ପାର୍ଟି ମିଳିଛି, ଘର ଭଡ଼ା ନବ କହୁଛି।
ଆରେ କିଏ ଘର ଭଡ଼ା କିଏ ନେବ?
ଓୟୋ ପାଣ୍ଡିଆନା, ତମେ କଣ ଛାତ ପଟେଇ ଗଳି ପଡ଼ିଲ ନା କଣ?
ଛାତ ପଟେଇବି କ'ଣ, ମୁଁ ବା ପୃଥିବୀ ପଟେଇ ଦେବି। ବାପା ଦେଖିଦିଅ, ହଁ ଇଏ ହେଉଛି ତମ ରୁମ୍, ଆରାମରେ ରହିବ, ନୋ ଟେନସନ୍, ବୁଝିଲ କି? ହଁ ହଉ, ତମେ ଟିକେ ଭିତରକୁ ଯାଅ, ମୋର କିଛି ଟିକେ କାମ ଅଛି, ମୁଁ ତମ ପାଖକୁ ଆସିବି ଆଉ। ହଉ ଯାଅ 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 ଯାଅ।
ହ୍ୟାଲୋ ବୋଉ।
ହଁ ସାବତ ପୁଅ, କହ।
ମୁଁ ଏଠି ଆସି ଭଲରେ ପହଞ୍ଚିଗଲି। ଆଉ ଏଠି ନୁହଁ, ଘର ଭଡ଼ା ପୁରା ଫ୍ରି। ଆଉ ମୁଁ ଯାହା ଘରେ ରହିନି ତାଙ୍କ ନାଁ ହେଉଛି ପାଣ୍ଡୁ।
ପାଣ୍ଡୁ? ଇଏ ବାଡ଼ିକା ସେ ପାଣ୍ଡିଆ ନୁହଁ ତ?
ହଁ।
କଣ ହୋ, ବାଗେଇ ରହିବୁ, ନହେଲେ ଖୋଳ କରିଦେବ।
ହଁ ହଉ, ରଖୁଛି ଆଉ।
ହଁ ସାବତ ପୁଅ।
ଆରେ ବାପା, କଥା କ'ଣ କି ବାପା, ଯିଏ ଘର ଭଡ଼ା ନେବ, ହଁ ମୋର କିଛି ରୁଲ୍ ରେଗୁଲେସନ୍ ଅଛି, ସେଥିପାଇଁ କାଗଜ ଆଣିଛି ଆଉ ପେନ୍ ଆଣିଛି, ଖାଲି ସାଇନ୍ କରିଦେବୁ, ତୁ ତ ରହିବୁ ଆଉ।
ପାଣ୍ଡୁଆନା, ମୁଁ ସାଇନ୍ କରିଦେବି ଯେ, ହେଲେ ମୁଁ ଭଦ୍ରକରୁ ଆସିଛି, କିଛି ଅସୁବିଧା ହେବନି ତ?
ଆରେ ଅସୁବିଧା କ'ଣ ହବ, କାଗଜ ଖଣ୍ଡେ ସାଇନ୍ କରିଦେବୁ। ମୁଁ ସାଇନ୍ କରିବା ଲୋକ ନୁହଁ, କାଳେ କ'ଣ ଭଲ ମନ୍ଦ ହବ ସେଥିପାଇଁ। ଭାବୁଛି କ'ଣ ବି, ମୁଁ ଛାଡ଼ିବା ଲୋକ ନୁହଁ, ମୁଁ ପାଣ୍ଡୁଟି।
ହଉ ପାଣ୍ଡୁଆନା, ମୁଁ ସାଇନ୍ କରିଦେବି।
ଓହୋ, ଭାବିବ ବାପା କିଛି ନାହିଁ, ଛୋଟିଆ ସାଇନ୍ଟେ କରିଦେବୁ। ଯୋଉଠି ଛକି ମାରିଛି ବାପା ସେଇଠି ସାଇନ୍ କରିବୁ। ହଁ, ପଢ଼ିବା କିଛି ଆବଶ୍ୟକ ନାହିଁ ବା, କିଛି ନାହିଁ, ସାଇନ୍ କରିଦେ। ହେଲା? ହଁ ହଉ ବାପା, ମୁଁ ଯାଉଛି। ହଁ, ତୁ ତ ଜିନିଷପତ୍ର ଥୁଆଥୁଇ କରି ଘରଟାକୁ ସଜେଇ ଦେ। ଆଜିଠାରୁ ଭାବେ ଏ ଘର ତୋର ହେଲା, ତୋର ତୋର ତୋର।
ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତ।
ପାଣ୍ଡିଆନା, ଏକ ଲାଗିଲାଣି, ବାଥରୁମଟା ଟିକେ କୋଉ ପଟେ କହୁନାହାନ୍ତି?
ଏଇ ବା ମୁହଁରେ, ଯା ଯା ଯା, ମୁତି ଆସିବ। ହଁ, ଏକ ଲାଗିଲାଣି ପଚାରୁଛି।
ଆରେ ବାଥରୁମଟା କ'ଣ କୋଲ ପଡ଼ିଛି? ପାଣ୍ଡିଆନା, ବାଥରୁମ କ'ଣ କୋଲ ପଡ଼ିଛି?
ବାପା ତମେ ବୋଧେ ଜାଣିନ।
ଜାଣିନି? କ'ଣ ଜାଣିନି?
ଆରେ ତୁ ବୋଧେ ବୁଝିପାରୁନୁ କଥାଟା। ଏଠି ଘର ଭଡ଼ା ଫ୍ରି, ରହିବା ଫ୍ରି, ଗ୍ରାଉଣ୍ଡିଂ ଫ୍ରି, ସବୁ ଫ୍ରି, କିନ୍ତୁ ଲାଟ୍ରିନ୍ ବାଥରୁମଟା ପଇସା ବାଲା। ଯଦି ଏକ କରିବାକୁ ଯିବୁ 10 ଟଙ୍କା, ଝାଡ଼ା ବସିଲେ 20 ଟଙ୍କା। ହଁ।
10 ଟଙ୍କା, 20 ଟଙ୍କା, ମୋତେ ତ ଆଗରୁ କହିନ।
ଆଗରୁ କ'ଣ କହିବି, ତୁ ପରା ବାପା ସାଇନ୍ କରିଛୁ, ଖୋସିକି ବୁଲୁଛି। ଏଇଟା ହଉଛି ଦେଖେ ଘର ଭଡ଼ା ନିୟମ।
ବାହାରେ ମୁତି ପାରିବନି, ବାହାରେ ହଗି ପାରିବନି, ଯାହା ଆଣିବ ଖାଇବାକୁ ପାଣ୍ଡୁଆନାକୁ ଦବ। ଆମେ ସବୁ ସର୍ତ୍ତରେ ରାଜି ଅଛୁ, ସ୍ୱଇଚ୍ଛାରେ ଆମେ ସାଇନ୍ କରୁଛୁ, ଆମର କିଛି ନାହିଁ କହିବାକୁ।
ବାପା ନେ, ତୁ ଟିକେ ପଢିଦେ।
ପାଣ୍ଡିଆନା, ମୁଁ ତ ଯେତେବେଳେ ଦସ୍ତଖତ କରିଥିଲି ଆଧରେ ଲେଖା ନଥିଲା।
ଭିତରେ ଲେଖିଥିଲି, ନିୟମରେ ରହିବୁ ନହେଲେ ଜେଲ ଯିବୁ।
ହଉ ପାଣ୍ଡିଆନା, ଏ 100 ଟଙ୍କା ନିଅ, ଯେତିକି ଦିନ ଯିବ ଆଉ।
ହଁ ହଉ, ଯା ଯା ମୁତି ପକେଇବୁ ଯା, ନହେଲେ ବାଟଘାଟ ମୁତି ପକେଇବୁ। ଏମିତି ପୁଅ ତୋର କେତେ ସହିଯିବ। ହଁ, ମୁତିଲେ 10 ଟଙ୍କା, ହଗିଲେ 20 ଟଙ୍କା। ହଁ।
ପାଣ୍ଡିଆନା।
ହଁ, କ'ଣ ହେଲା?
ଘର ଭଡ଼ା ନେଇଥାନ୍ତୁ।
ଘର ଭଡ଼ା ନେଇଥାନ୍ତ? କେତେ ଜଣ ଆଇଛ? ସିଏ ବି ନେବ?
ହଁ, 2 ଜଣ ଘର ଭଡ଼ା ନେବୁ।
ହଉ ତାହେଲେ ଠିକ ଅଛି, ତମେ 2 ଜଣ ବୋଲି ହେଲା, ଆଉ କାହାକୁ କହିବନି।
ଗୋଟେ ଭଡ଼ାଟିଆ ଅଛି ଆଉ ତମେ ଦୁଇ ଜଣ, ତିନି ଜଣ ହେଇଗଲ। ହଁ, ତାଠୁ ମୁଁ ଅଧିକା ରଖିବିନି। ହଉ, ଭିତରକୁ ଆସ, ମୋର କିଛି ଏଗ୍ରିମେଣ୍ଟ ଅଛି, କରିଦବ ଆଉ। ହଁ, ଆସ ଆସ।
ହେଇ, ଏଗ୍ରିମେଣ୍ଟ ମାନେ କ'ଣ କିରେ?
ଚାଲୁନୁ ଦେଖିବା।
ପିଲାମାନେ, ସେ ରୁମ୍ଟା ହେଉଛି ତମର, ଆଉ ଏପଟ ରୁମ୍ ଭଡ଼ା ଦିଆ ହେଇଛି। ହଁ, ପେପରଟା କାଢୁଛି, ସାଇନ୍ କରିଦବ ଆଉ। ହଁ, କିଛି ସେମିତି କିଛି ନାହିଁ। ହଁ, ଛକି ମାରିଦଉଛି ହେଲା। ହଁ, ସାଇନ୍ କରିଦେ ସେଇଠି ସେଇଠି। ଆରେ, ସାଢ଼େ କ'ଣ ଚାହୁଁଛୁ? ସାଇନ୍ କର। ହଁ, ପୁଅ ନେ, ତୁ ବି ସାଇନ୍ କରିଦେ। ଆରେ, ସାଢ଼େ କ'ଣ ଚାହୁଁଛୁ? ଲେଖ ଲେଖ ଲେଖ। ହଁ, ଏଥର ଏ ରୁମ୍ ତମର ହେଲା। ହେଲା କି? ହଁ, ଖାଇବ ପିଇବ ସବୁ କରିବ। ଯାଅ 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 ଯାଅ। ସାଇନ୍ ପୁଅ କଲନି, କିଳା ନେଲ।
ପାଣ୍ଡିଆନା ଭଲ ଘର ଦଉଥିବେ ଫ୍ରିରେ।
ହଁ, ପାଣ୍ଡିଆନା ଭଲ ସୁବିଧା କରିଛନ୍ତି।
ପାଣ୍ଡିଆନା ଭଲ ସୂତା ବାନ୍ଧିଛନ୍ତି ବେ, ପେଣ୍ଟ ଚଢ଼ି ଶୁଖେଇ ଆଉ।
ତୋର ତ ଯୋଉ ଚଡ଼ି ଗନ୍ଧକୁ ଆଉ ମଳି।
ମଳି ତ ନାକରେ ଖାଲି ପଶି ଯାଉଛି ଆଉ।
ଓ, ମତେ ମୁତ ମାଇଲେ।
ଯାଉନ ସିଆଡ଼େ ମୁତି ଆସି, ମୁଁ ଏଠି ଥୁଆ ଥୁଇ କରୁଛି।
ହେଇ, ଶୁଣୁ ବା।
ଶଳା, ମୁତିବାକୁ ଯାଇଥିଲୁ ପରା।
ଆରେ, କୋଲପ ସବୁ ପଡ଼ିଛି, ମୁଁ ମୁତିବି କୋଉଠି?
କୋଲ ପଡ଼ିଛି? କାଇଁ କୋଲ ପଡ଼ିଛି? ଚାଲ ପଚାରିବା ପାଣ୍ଡିଆନା।
ଇଏ ତାରକୁ ଆଜି ଜଏଣ୍ଟ କରିବି।
ପାଣ୍ଡିଆନା।
ଆରେ, ତମର କ'ଣ ହେଲା?
ପାଣ୍ଡୁଆନା, ମୁତିବି କୋଉଠି? ତମର ତ ସବୁ ତାଲା ପଡ଼ିଛି।
ବାଥରୁମ୍ ବା ସେପଟେ, ଦୁଇ ଜଣ ଯାକ ମେଲେଇକି ମୁତ। ହଁ, ଯାଅ ଯାଅ ଯାଅ, ମୁତି ଆସିବ ଯାଅ।
ହଁ, ହଉ ତାହେଲେ ଆଉ।
ଯାଅ ରେ ପୁଅ, ମୁତିବ କ'ଣ ହଗି ପକେଇବ ଯେତେବେଳେ ରୁଲଟା ଜାଣିବ। ହଁ।
ଆରେ, ପାଣ୍ଡୁଆନା କ'ଣ କହିଲେ ଖୋଲା ଅଛି, ହେଲେ ଇଏ ତ ତାଲା ପଡ଼ିଛି।
ଏଠି ତ ଟଏଲେଟ୍ ଲେଖା ହେଇଛି। ଚାଲ ଯିବା ପାଣ୍ଡିଆନାକୁ ପଚାରିବା। ପାଣ୍ଡିଆନା।
ଆରେ, ମୁତିଲନି ନା ବାଥରୁମ୍ ପାଇଲନି ବା?
ପାଣ୍ଡିଆନା, ବାଥରୁମ୍ ପାଇଲୁ ଯେ, କିନ୍ତୁ ତାଲା ପଡ଼ିଛି।
ତାଲା ପଡ଼ିଥିଲା ତମେ ଦେଖିଛ? ତାହେଲେ ମୁତିବାକୁ ଯାଇଥିଲ ତମେ। ହଁ, ଦେଖ, ଏଇ ଯୋଉ ଏଗ୍ରିମେଣ୍ଟ ପେପର ସାଇନ୍ କରିଥିଲ ତମେ, ଏଇଥିରେ ଲେଖା ହେଇଛି ବାଥରୁମରେ ମୁତିଲେ 10 ଟଙ୍କା ଆଉ ଲାଟ୍ରିନରେ ହଗିଲେ 20 ଟଙ୍କା। ହଁ, ବାହାରେ ମୁତି ପାରିବନି କି ବାହାରେ ହଗି ପାରିବନି। ଯାହା ଆଣିବ ପାଣ୍ଡୁ ଆନାକୁ ଟିକେ ଖାଇବାକୁ ଦବ। ଘରର ସବୁ କାମ କରିବ, କାରଣ ଫ୍ରିରେ ଘର ଭଡ଼ା ନେଇଛ। ହଁ, ଆମେ ନିଜ ଇଚ୍ଛାରେ ସାଇନ୍ କରୁଛୁ, ଆମକୁ କେହି ବାଧ୍ୟ କରୁନାହାନ୍ତି। ଆଉ ଯଦି ନ ମାନିବ ଜେଲ ଯିବ। ହଁ, ପଢୁନୁ ପଢୁନୁ। ଦେଖିଲୁ, ଏଇଟା ହଉଛି ଏଗ୍ରିମେଣ୍ଟ ପେପର।
ପାଣ୍ଡିଆନା, ତମେ ଆମକୁ ଫସେଇ ଦେଲ।
ତମେ ଫ୍ରି ଘର ଭଡ଼ା ନେଇଛ ଆଉ ସାଇନ୍ କରିଛ। ଜୀବନ ଥବା ଯାଏ ସାଇନ୍ କରିବା ପୂର୍ବରୁ ଆଗ ପଢିବ, ହଁ, ତାପରେ ସାଇନ୍ କରିବ, କାରଣ ଯୁଗ ଉଲ୍ଟା ହେଲାଣି ନା।
ହେଇରେ, ମୁଁ ତମ ଦିଟାକୁ ମନା କରୁଥିଲି ସାଇନ୍ କରିବାକୁ, କାହିଁ କରୁଥିଲ? ଦୟାଳୁ ପାଣ୍ଡୁ, ହେଲେ ତାର ଟିକେ ଦୟା ନାହିଁ, ଆମକୁ ଫସେଇ ଦେଲା।
ଆମେ ପଢ଼ିବୁ, ଆମେ ଗଢ଼ିବୁ।
ଆରେ ପିଲେ, ବୋଧେ କଲେଜରୁ ଫେରିଲ। ହଁ, ତାହେଲେ ଡ୍ରେସ୍ ବଦଳି କରିଦିଅ, କିଛି କାମ ଅଛି।
ହଉ ପାଣ୍ଡୁଆନା, ଆମେ ଆସୁଛୁ। ଆରେ, ପାଣ୍ଡୁଆନା କୋଉ କାମ ବିଷୟରେ କହୁଥିଲେ କିରେ?
କ'ଣ କାମ ଥିବ ଆଉ, ଚାଲନୁ।
ହୁଁ, କୁଆଡ଼େ ଗଲ ପିଲେ ହେ?
ପାଣ୍ଡୁଆନା, କହୁନ କ'ଣ?
ଚାଲ ପଦାକୁ ଚାଲ, ପଦାରେ କାମ। ଏ ଗେଡ଼, ତୁ ଭିତରେ କାମ କରୁଥା। ଶୁଣୁ ଶୁଣୁ, ଲାଟ୍ରିନ୍ଟା ଟିକେ ସଫା କରିଦେବୁ।
ମୁଁ ଲାଟ୍ରିନ୍ ସଫା କରିବି?
ନାଇଁ ବା, ତମ ଗାଁରୁ ଚାରି ପାଞ୍ଚଟା ଡାକି ଦଉନୁ। ଆବେ ତୁ ଫ୍ରି ରହିବୁ, ଲାଟ୍ରିନ୍ କ'ଣ ତୋ ମାଇପ ଆସି ସଫା କରିବ? ହଁ, ତୁ ସଫା କରିବୁ ଯା। ଆଉ ତମେ ଦି ଜଣ ମୋ ସହିତ ବାରିପଟକୁ ଚାଲ, ବାରିପଟେ କାମ ଅଛି। ଆସ ଆସ ଆସ।
ହଉ ରାମ, ତୁ ଯା ଲାଟ୍ରିନ୍ ସଫା କରିବୁ, ଆମେ ଯାଉଛୁ ବାରିକି। ଆସେ।
ଆସ ପିଲା ଆସ। ଟିକେ ଏପଟ ସଫା କରିଦବ, ଆଉ ଟିକେ ସେପଟ ସଫା କରିଦବ। ଆଉ ହେଲା ନା ଆଉ କ'ଣ କହୁଛ?
ପାଣ୍ଡନା, ଆମେ ଘର ଭଡ଼ା ଫ୍ରିରେ ନେଇଛୁ ବୋଲି କ'ଣ ଏଇ କାମ କରିବୁ?
ମୁଁ କରିପାରିବିନି।
ଆରେ ତମେ ଆଉ କ'ଣ କାହାର କରୁଛ? ହଁ, ପାଣ୍ଡିଆ ନାର କରୁଛ। ନିଜ ଘର ଭାବି କାମ କର। ହଁ, ମୁଁ ତମଠୁ ଘର ଭଡ଼ା ନଉଛି? ନଉନି। ତମଠୁ କ'ଣ ମୁଁ ଆଉ କୋଉ ଜିନିଷ ନଉଛି? ନଉନି। ଫ୍ରିରେ ଅଛ, ଏତିକି ଟିକେ କରିବନି? ହଁ, ଚାଲ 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 ଚାଲ।
ହଉ ଚାଲ କରିବା।
ଏ ପିଲେ, ଆରେ ଏପଟକୁ ଆସ, ମାଡ଼ି ଆସ, ମାଡ଼ି ଆସ।
ପାଣ୍ଡିଆନା, କି ଗନ୍ଧ! ମୁଁ ଆଉ ଏ ଘରେ ଭଡ଼ା ରହିବିନି।
ରହିବୁନୁ କ'ଣ? ହଁ, ତୁ ବା ଲେଖିଛୁ ଘର ଭଡ଼ା ନବୁ, ଯଦି ମୋ କଥା ମାନିବୁନୁ ଜେଲ ଯିବୁ, ବୁଝୁଛୁ ନା ନାଇଁ? ହଁ, ତୁ ତ ଜାଣିଛୁ। ହଉ ଶୁଣୁ, ତୁ ତ ଲାଟ୍ରିନ୍ ସଫା କରିଦେଲୁ, ଏଥର ଯା ସେ ଦୁଆର ମୁଣ୍ଡିଏ ସଫା କରିଦେବୁ। ଯା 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 ଯା, ମନ୍ଦ କନା ପା, ଯା, ଅଭ୍ୟାସ ହେଇଯିବ। ମିଛରେ କ'ଣ ମୁଁ ଫ୍ରିରେ ଘର ଭଡ଼ା ଦେଇଛି? ହଁ ପିଲେ, କୁଆଡ଼େ ଗଲ? ହଁ, କୋଦାଳଟା ଧର, ସେ ବାଡ଼ି ପକେଇଦେ। ହଁ, ଦାଟା ବି ଧ, ଏପଟ ଫାଳଟା ଦୁଆର ଭଳିଆ ସଫା କରିଦବ। ହେଲା, ଯାଅ, ଟିକେ ତ ପ୍ରେସର ହବ। କାମ କର୍ମ ହିଁ ଭଗବାନ। ହଁ, କର୍ମ କର। ହଁ,
ମୋ ବୋଉ ପଠେଇଥିଲା କଲେଜରେ ପଢ଼ି ମୁଁ ଚାକିରି କରିବି, ହେଲେ ମୁଁ ଏଠି ଗଛ ଆଣୁଛି।
ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା।
ମୋ ବୋଉ ପଠେଇଥିଲା କଲେଜରେ ପାଠ ପଢ଼ିବାକୁ, ମୋର ତ ପାଠ ହଉନି, ତଥାପି ମୁଁ ଘାସ କାଟୁଛି।
କାଟିବ ପୁଅ, ସବୁ କାଟିବ। ପାଠ କ'ଣ ଆଜିକାଲି ଅଛି ଆଉ? ପାଠ ପଢି କ'ଣ ତାଳୁଛନ୍ତି କି? ହଁ, ଘାସ କାଟ।
ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା।
କି ଗନ୍ଧ!
ପାଣ୍ଡିଆନା ପରା ମୋତେ ଲାଟ୍ରିନ୍ ସଫା କରାଇଥିଲା। ଗନ୍ଧ ଇଏ।
ଶୁଣିନ୍ତି ସବୁ। ଏ ପିଲେ, ଆରେ ଉଠୁନ, ଆଉ କାମ ଅଛି, ଭିଡ଼କୁ ନୁହଁ। ଆସ ଆସ ଆସ। ଆରେ ଆସୁନ। ନିଅ ନିଅ, ଝାଡ଼ୁ ଟିକେ ମାର ଆଉ ସଫାସଫି ଟିକେ କର, ହେଲା? ନିଜ ଘର ଭାବ। ନିଅ ନିଅ, କ୍ୟାଚ୍ କ୍ୟାଚ୍ କ୍ୟାଚ୍। କାମରେ ଲାଗିଯାଅ। ମୁଁ ଛାତ ଉପରେ ଟିକେ ପବନ ଖାଉଛି। ଲାଗି ପଡ଼, ଲାଗି ପଡ଼, ଲାଗି।
ଏଇ, ତୁ ମୋ ଠାରୁ ସାନ, ନେ ତୁ ଓଳା।
ତୁ ମୋ ଠାରୁ ସାନ, ତୁ ଓଳା।
ଆରେ ମୁଁ କାହାକୁ ପକେଇବି?
ଚାଲ ମିଶିକି ଓଳେଇବା।
ହଉ ଚାଲ।
ମତେ ଜୋରେ ମୁତ ମାଇଲେଇଁ ବେ। କାହା ପାଖରେ 10 ଟଙ୍କା ଥବ ଦେଲ, ମୁତିବାକୁ ଯିବି।
ମୋ ପାଖରେ ଭାଇ ନାହିଁ।
ମୋ ପାଖରେ ଭାଇ ନାହିଁ।
ମୋର ଫାଟିଯିବ ରେ, କିଏ 10 ଟଙ୍କା ଦିଅ। ପଇସା।
ପଇସା।
ପଇସା ମୋର ନୁହଁ।
ଏ ପଇସାଟା ହଉଛି ମୋର। ହଁ।
ମୁଁ ମୁତିବି କେମିତି? ମୋର ଆଉ କଣ୍ଟ୍ରୋଲ ହଉନି।
ମତେ ଛୋଟବେଳେ ମୁତ ମାଡ଼େଇ ବେଲି ମୁଁ ତଳକୁ କରି ଶୋଇ ପଡ଼େଇ, ତୁ ବି ଶୋଇ ପଡ଼।
ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ନହେଲେ ତୁ ସୂତା ବାନ୍ଧିଦେ। ହେଇ, ମତେ ନିଦ ମାଇଲେଣି, ଚାଲ ଚାଲ ଶୋଇବା।
ହଉ ଚାଲ।
କଣ ବେ ଶୋଇ ପଇଲ? ମୋର ଆଉ କଣ୍ଟ୍ରୋଲ ହଉନି।
ଓହ, କି ଗନ୍ଧ!
ଆରେ କଣ ବି?
ମୋର କଣ ଓଦା ହେଇଛି?
ଆରେ ତୁ ମୁତି ପକେଇଲୁ।
କଣ କରିବି, କଣ୍ଟ୍ରୋଲ ହେଲାନି ଆଉ।
ହଉ, ତୁ ତୋର ଫାଳିକିଆ, ଆମେ ଶୋଇଲୁ ଆଉ ଆ।
ହଉ, ମୁଁ ମୋ ମେସିନ୍ ଉପରକୁ ଟେକି ଦେଇ ଶୋଇବି, ପାଣି ମନକୁ ଶୁଖିଯିବ ଆଉ।
ଲରି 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 ଲ, ଗଛ ସବୁ ସାଇଜି ହବ। ହଁ, ଗଛ ସବୁ ସାଇଜି ହବ। ଲରି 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 ଲା, ଲରି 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 ଲା। ହେଁ, ପିଲେ, କଲେଜକୁ ବାହାରିଲ?
ହଁ ପାଣ୍ଡିଆନା, ଆଜି ଆମର ଏକ୍ଜାମ ଅଛି ତ ଯିବାକୁ ପଡ଼ିବ, ନହେଲେ ତମେ ଫୁଲ ଗଛ କାଟୁଛ, ମୁଁ ଉପାଡ଼ି ଦେଇଥାନ୍ତି।
ହଁ ବା, ଏ କାଢ ପୁରୁଷଟା ଆଉ।
ଦୁବ ଘାସ ଉପାଡ଼ି ପାରିବନି, କୁଳାଙ୍ଗାରଟା।
କଣ ହେଲା? ମୁଁ କୁଳାଙ୍ଗାର? ହେଇଟି ପାଣ୍ଡିଆନା, ଇଏ କାଲି ରାତିରେ କଣ କରୁଛି ଜାଣିଛ?
କଣ କରୁଛି? ହାଁ, କଣ କରୁଛୁ?
ଇଏ କାଲି ରାତିରେ ମୁତି ଦେଇଛି, ମୁତି ଦେଇଛି, ମୁତି ଦେଇଛି।
ମୁତି ଦେଇଛି? କୋଉଠି ମୁତିଲା? କେମିତି ମୁତିଲା? ଆରେ କାହା ଉପରେ ମୁତିଲା?
ତମ ଘରେ ମୁତି ଦେଇଛି।
ତୁ କହିଦେଲୁ।
କଣ ହେଲା? ତୁ ମୋ ଘରେ ମୁତି ଦେଇଛୁ? ଆବେ, 10 ଟଙ୍କା ଦବାକୁ ପଡ଼ିବ ବୋଲି ତୁ ମୋ ଘରେ ମୁତି ପକେଇଲୁ? ମୁତିଲୁ ମୁତିଲୁ, ଘରେ ମୁତିଲୁ? ନାଇଁ, ଘରେ ତ ମୁତିଛି। ହଁ, ସେ ଘର ତୁ ଧୋଇବୁ, ଘର ଧୋଇବୁ, 50 ଟଙ୍କା ଫାଇନ୍ ଦେବୁ।
ପାଣ୍ଡୁଆନା, ମୁଁ 50 ଟଙ୍କା ଦେଇପାରିବିନି, 40 ଟଙ୍କା ଅଛି, ଖାଇବି।
ଖାଇବୁ? ଖାଇବୁ ବୋଲି କ'ଣ ଘରେ ମୁତିବୁ? ହଁ, ଫ୍ରିରେ ଘର ଭଡ଼ା ଦେବି, ଘର ମୁତି ଘର ଭସେଇବୁ? ହଁ, ତୁ ଆଜି ଘର ଧୋଇବୁ, ହେଲା? ତୋ କଲେଜ ଆଜି ବନ୍ଦ। ଏ ଟୋକା, ମେଞ୍ଚ ଟୋକା, ତମେ ଯାଅ। ତୁ ଆଜି ଘର ଧୋଇବୁ, ଲାଟିନ୍ ସଫା କରିବୁ, ନହେଲେ କ'ଣ ଛାଡୁଛି ତତେ? ଚାଲ।
ପାଣ୍ଡିଆନା କ'ଣ ଦେଖା ନାହିଁ? ଘର କ'ଣ ବାହାରୁ ଲକ୍ ପଡ଼ିଛି? ଓହୋ, ମୁତ ମାଇଲେ, ବାଥରୁମ୍ ଦେଖେଇ। ଇଏ ତ କ'ଣ କୋଲ ପଡ଼ିଛି। ମୁତ ମାଇଲେ, କୋଉଠି ମୁତିବି, କୋଉଠି ମୁତିବି? ଓହୋ ହୋ ହୋ, ଏ କ'ଣ ଗୋଟେ ବୋତଲ ଗଡ଼ିକି ଆଇଲେ। ଆଇଡ଼ିଆ।
ଦୟାଳୁ ପାଣ୍ଡୁ, ଭାରି ଦୟାଳୁ।
ହେ ପାଣ୍ଡିଆନା।
ପିଲାଙ୍କୁ ଘର ଭଡ଼ା ଦେଇଛି, ଚିତା ତ କାଟୁଛି। ହଁ, ଗେଟ୍ ଖୋଲି ଦେଇ ପଳାଇନି ଦେଖୁନୁ। ହଁ, ମୁଁ ବି ଯାଉଛି, ଭାରି କଷ୍ଟ। ହରି ବୋଲ, ବହୁତ ପିଆ ହେଇଯାଇଛି। ହଁ ହଁ, ପାଣି ବୋତଲ ଦେଖୁନୁ, ପାଣି ବୋତଲ କଣ ମିଳୁନି ପାଣି ବୋତଲ। ହଁ, ପାଣି ନ ପିଇ ପାଇଲେ ପରକୁ ପାଣି ଦାନ କରୁନ, ଅନ୍ନଦାନ ପାଣି ଦାନ ମହାପୁଣ୍ୟ। ପାଣି ପିଇଦେବା। ହଁ, ଟେଷ୍ଟ ଅଲଗା ଲାଗୁଛି। ଦଳୁଆ ନେଇ ପାଣି ବୋତଲ ହେଇଥିବ, ଜଣା ପଡୁନି କି ଟେଷ୍ଟ। ସେତିକି ଥାଉ, ଆଉ ପିଇ ହବନି, ଅଲଗା ପ୍ରକାର ଟେଷ୍ଟ।
ପାଣ୍ଡିଆନା ମୋ ମୁତ ପିନ୍ଧିଦେଲା।
ଆବେ ମୋ ଘରଟି କାନ୍ଥ କଣ ଏପଟ ସେପଟ ବାହାରି ପଡୁଛି। ମୋରି ଘର ଭଳିଆ ଲାଗୁଛି। ସିଡ଼ିଟା ଏଇଟା ବୋଧେ ଉପର ଆଡ଼କୁ ପଳେଇବା ଆଉ। ହଁ ହଁ, କାଇଁ ହାତ ହଲ ହଲ ବୋତଲ ପଳେଇଗଲା। କେଇଆ ବୋତଲ କି ଏମିତି ବସିଯା, ପାଣି ପିନ୍ଧ, ଶୋଷ ପ୍ରବଳ। ଆବେ ଏମିତି ଲାଗୁଛି କଣ କି ମଦ ପିଇଛି ବୋଲି ପାଣି ଟେଷ୍ଟି ପଳେଇନି। ଚଳିବ, ସେତେ ଖାସ୍ ଲାଗୁନି। ଉପରୁ ପଳେଇବା, ପବନ ଟିକେ ଟିପି ଖୋଲା ଥା। ଆଜି ମୁଁ ଭେଜ। ଉପରକୁ ହବନି, ତଳକୁ ପଳେଇବା। ମୋ ପାର୍କରେ ଟିକେ ପବନ ଖାଇବା। ହଁ, କିଏ ଅଛି କାଲିର ନିଶା। ଗଳି ପଡ଼ିଥାନ୍ତି ରେ। ପାଣି ଗୁରା କଣ ଉପରକୁ ପଳୁଛି? ଉପରେ ବୋଧେ ୱାଟର ଟାଙ୍କି ଫୁଲ ହେଇଯାଇଛି, ପିଇଦେବା ଆଜି ଖାଲି ପାଣି। ଇଏ ବି ଟେଷ୍ଟି ଅଲଗା। ହଁ, ପିଇଦେବା ଆଉ। ପାଣି ସରୁନି ରେ। ଏ ଶଳା, ଇଏ ଶଳା ଏଠି ଦୁଆରେ ମୁତିଛି ମାନେ ସେ ବୋତଲରେ ମୁତି ଦେବେ। ମୁଁ ଛାଡ଼ିବିନି, ଇଏ ଶଳାକୁ ବାଡ଼େଇବି। କୁଆଡ଼େ ଗଲ?
ହେଇ ଚାଲ ଚାଲ, ଯଦି ଧରା ପଡ଼ିଆ ବହେ ଖାଇବା।
ସବୁ କଣ ପଳେଇଛନ୍ତି? ପେଣ୍ଟ ସାର୍ଟ ବ୍ୟାଗ ନେଇଛୁ। ଶଳା ମତେ ମୁତ ପିଆଇଲେ, ଆଡ଼େ ଭାଗି ହେଇଗଲେ। ମୁଁ ବି ଛାଡ଼ିବା ଲୋକ ନୁହଁ, ମୁଁ ପାଣ୍ଡିଆ ନା ଦୟାଳୁ ପାଣ୍ଡୁ। ଚିତା କାଟିଦେଲେ ରେ। ବୁହାଇ କାମ କରିଥାନ୍ତି ଶଳା, କଣ କରିବି? ମୁଁ ବି ଛାଡ଼ିବା ଲୋକ ନୁହଁ, ଆକୁ ପାର୍ଟ 2ରେ ଦେଖିବି।